ବିଜେପି ଫର୍ମୁଲା ଧରିଛି କଂଗ୍ରେସ। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀ ବଦଳାଇ ସ୍ଥିତି ସଜାଡ଼ିବାର କରୁଛି ପ୍ରୟାସ। ପଞ୍ଜାବ ପରେ ଏବେ ରାଜସ୍ଥାନ ଓ ଛତିଶଗଡ଼ ମୁଖିଆଙ୍କୁ ନେଇ ଚର୍ଚ୍ଚା। ପଞ୍ଜାବରେ କ୍ୟାପ୍ଟେନଙ୍କୁ ବଦଳାଇ ରିସ୍କ ନେଇଛି କଂଗ୍ରେସ। ଦଳିତ ବର୍ଗରୁ ରାଜ୍ୟର ପ୍ରଥମ ମୁଖ୍ୟମନ୍ତ୍ରୀ ଚୌକିରେ ଚରଣଜିତ ସିଂଙ୍କୁ ବସାଇବା ପରେ ପଞ୍ଜାବ ହାତପାଟି କଳିର ଯେ ସ୍ଥାୟୀ ସମାଧାନ ହୋଇଛି, ସେମିତି ଭାବିବା ଅବଶ୍ୟ ଭୁଲ। କୁହାଯାଉଛି, ଏହା ପଛରେ ଦଳର ଏକ ନିର୍ଦ୍ଦିଷ୍ଟ ରଣନୀତି ଅବଶ୍ୟ ରହିଛି। ହେଲେ ଏହା ଯେ ଆଗାମୀ ନିର୍ବାଚନରେ କ୍ଲିକ୍ କରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ଶପଥ ନେଉ ନେଉ ଚରଣଜିତ କୃଷକ ଓ ଗରିବଙ୍କୁ ମାଗଣା ପାଣି ଓ ବିଜୁଳି ଘୋଷଣା କରି ସେହି ରଣନୀତିର ପ୍ରମୁଖ ଅଂଶ କୁହାଯାଉଥିବା ମାଷ୍ଟର ଷ୍ଟ୍ରୋକ୍ ମାରିଥିବା ଚର୍ଚ୍ଚା ହେଉଛି। ତେବେ ଚରଣଜିତ ରାଜ୍ୟରେ ସେମିତି ଲୋକପ୍ରିୟ ଚେହେରା ହୋଇନଥିବାରୁ ସିନ୍ଧୁଙ୍କୁ ଆଗରେ ରଖି ଦଳ ଆଗାମୀ ନିର୍ବାଚନ ଲଢ଼ିବ ବୋଲି ଆକଳନ କରାଯାଉଛି। ଖାସ୍ ଏପରି ଚର୍ଚ୍ଚାକୁ ସାମ୍ନାରେ ରଖି କ୍ୟାପ୍ଟେନ ଯିବା ପରେ ପରେ ପଞ୍ଜାବ କଂଗ୍ରେସର କଳି ପୁଣି ପଦାକୁ ଆସିଛି। ଆଗରୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ଥିବା ବରିଷ୍ଠ ନେତା ସୁନୀଲ ଝାକଡ଼ ଏବେ ସିନ୍ଧୁଙ୍କ କ୍ୟାମ୍ପକୁ ଟାର୍ଗେଟ କରିବା ଆରମ୍ଭ କରିଦେଲେଣି। ସେପଟେ ଅମରିନ୍ଦରଙ୍କ ପରବର୍ତ୍ତୀ ରାଜନୀତିକ ନିଷ୍ପତ୍ତି ହିଁ କଂଗ୍ରେସ ପାଇଁ ପଞ୍ଜାବରେ ନିର୍ଣ୍ଣାୟକ ହେବାର ସମ୍ଭାବନା ରହିଛି। କୁହାଯାଉଛି, ଏବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି କଂଗ୍ରେସକୁ ଟକ୍କର ଦେବା ସ୍ଥିତିକୁ ଆସିଛି। ଆଉ ଆପ୍କୁ ଚେକ୍ ଦେବା ପାଇଁ ରାଜନୀତି ରଣନୀତିକାର ପ୍ରଶାନ୍ତ କିଶୋରଙ୍କ ପ୍ରସ୍ତାବ କ୍ରମେ ଅମରିନ୍ଦରଙ୍କୁ ବଦଳାଇ ଦଳିତ ବର୍ଗର ଜଣେ ନୂଆ ନେତାଙ୍କୁ ଶାସନ ମୁଖ୍ୟ ଚୌକି ଦେଇଛି ହାତ ପାର୍ଟି। କୁହାଯାଉଛି, ପଞ୍ଜାବରେ ଏପରି କରି ଏକ ପଲିଟିକାଲ ଗ୍ୟାମ୍ବଲିଂ ଗେମ୍ ଖେଳିଛନ୍ତି କଂଗ୍ରେସ ହାଇକମାଣ୍ଡ। ତେବେ ହାତ ପାର୍ଟି ପାଇଁ କେବଳ ପଞ୍ଜାବ ନୁହେଁ, ଦଳ ସରକାରରେ ଥିବା ଅନ୍ୟ ଦୁଇ ରାଜ୍ୟ ରାଜସ୍ଥାନ ଓ ଛତିଶଗଡ଼ ମଧ୍ୟ ଏବେ ଅଗ୍ନି ପରୀକ୍ଷା ସ୍ଥିତି ଆଣିଛି। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ରାଜେଶ ପାଇଲଟଙ୍କ ପୁତ୍ର ସଚିନଙ୍କ ଗୋଷ୍ଠୀ ମଧ୍ୟରେ ବିବାଦ ଦିନେ ଦାଣ୍ଡରେ ଗଡ଼ି ହାଟରେ ପଡ଼ିଥିଲା। ଏବେ କ୍ୟାପ୍ଟେନ ଅମରିନ୍ଦର ପଞ୍ଜାବ ଶାସନ ମୁଖ୍ୟ ପଦରୁ ଅପସାରିତ ହେବା ପରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ସବୁଠୁ ଅଧିକ ଟେନସନରେ ଅଛନ୍ତି। ଛତିଶଗଡ଼ରେ ବି ସମାନ ଅବସ୍ଥା। ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଟିଏସ୍ ସିଂଦେଓଙ୍କ ମଧ୍ୟରେ କ୍ଷମତା ବିବାଦ ବେଶ୍ ଜଣାଶୁଣା। ନିକଟରେ ଛତିଶଗଡ଼ କଂଗ୍ରେସର ଏକ ବଡ଼ ଗୋଷ୍ଠୀ ଅସନ୍ତୁଷ୍ଟ ନେତା ରାହୁଲଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ବାଘେଲଙ୍କ ବିରୋଧରେ ଫେରାଦ ହୋଇଥିବାରୁ ସେଠାରେ ବି ଦଳୀୟ ସ୍ଥିତିକୁ ନେଇ ହାଇକମାଣ୍ଡ ଚିନ୍ତାରେ ଅଛନ୍ତି। Bureau report, Rising Odisha.